Hello everyone, welcome back to my channel. ଆଜି ମୁଁ ଯାଉଛି ରିହର୍ସାଲ୍। ରିହର୍ସାଲ୍ ପରେ କାଲି ଅଛି ମୋର ଇଭେଣ୍ଟ। ଗୋଟିଏ ଦିନ ବାସ୍ ମୋତେ ରିହର୍ସାଲ୍ କରିବାକୁ ଟାଇମ୍ ମିଳୁଛି। ଆଣ୍ଡ ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ଜାଣିଛି ମୁଁ କେଉଁ ଗୀତରେ ପରଫର୍ମ କରୁଛି, କଷ୍ଟ୍ୟୁମ୍ କ'ଣ ପିନ୍ଧୁଛି ସେଇଟା ଜାଣିଛି। I'm wearing a beautiful gown. ସେଇଟା ମୁଁ ଆଗ ଲିଟୁ ଭାଇ ସାଙ୍ଗେ କଥା ହେଇଯାଇଛି। ହଁ, I no କି ମୋ ନଖ ଭାଙ୍ଗି ଯାଇଛି ଆଣ୍ଡ ମୋ ପାଖେ ବିଲକୁଲ ବି ଟାଇମ୍ ନାହିଁ ନଖଟା କରିବା ପାଇଁ, କାହିଁକିନା ଆଜି ହିଁ ଜାଣିଲି ଯେହେତୁ ରିହର୍ସାଲ୍ ଅଛି। ମୋର ଗୋଟେ ମିଟିଂ ବି ଥିଲା ଗୋଟେ ଜାଗାରେ, ତ ସେଇ ଜାଗାରେ ମୁଁ ବସି ଜଣଙ୍କ ପାଇଁ ୱେଟ୍ କରିଛି, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଏଇଠୁ ମୁଁ ସିଧା ଯିବି ରିହର୍ସାଲ୍। ରିହର୍ସାଲ୍ ସରୁ ସରୁ 8ଟା 9ଟା ହେଇଯିବ ଆଣ୍ଡ ତାପରେ କୌଣସି ନେଲ୍ ଷ୍ଟୁଡ଼ିଓ ଖୋଲା ନଥିବ। ଆଣ୍ଡ କାଲି ମର୍ଣ୍ଣିଂରେ ଅଛି ଇଭେଣ୍ଟ, ସୋ ଆଡ଼ଜଷ୍ଟ କରିଦେବି ମୁଁ ଏମିତିଆ। ୟେସ୍, ସୋ ଇଭେଣ୍ଟଟା ଗୋଟେ ଚ୍ୟାନେଲ୍ ପାଇଁକା ହେଉଛି, ନ୍ୟୁ ଇୟର୍ ପାଇଁକା ହେଉଛି and I am very excited about it. I am performing with Sritam ଭାଇ। ଶ୍ରୀତମ ଭାଇଙ୍କ ସାଙ୍ଗେ ମୋର ବହୁତ ବଢ଼ିଆ, ବଟ୍ ଆମେ ଏପର୍ଯ୍ୟନ୍ତ କେବେ ଷ୍ଟେଜ୍ ସେୟାର କରିନଥିଲୁ। So finally we are performing together and I am super excited about it. So and you guys excited? Excited? Let's get started.
Good morning everyone. କାଲି ମୁଁ ରିହର୍ସାଲରୁ ଆସିକି ସାଙ୍ଗେ ସାଙ୍ଗେ ଥକିକି ଶୋଇପଡ଼ିଲି। ମୁଁ ଆଉ ବ୍ଲଗ୍ ବି ମାନେ ବ୍ଲଗ୍ ତ ଏଣ୍ଡ କରିବାର ନଥିଲା, ଆଜି ହିଁ ଏଣ୍ଡ କରିବି, ବଟ୍ ବ୍ଲଗ୍ଟା ଆଉ କିଛି କରି ବି ପାରିଲିନି। ରିହର୍ସାଲର ଭିଡ଼ିଓ ଦେଖିଲେ ମୁଁ କେମିତି ପାଗଳଙ୍କ ପରିକି ଡାନ୍ସ କରୁଛି। ଆଜି ମୁଁ ସତରେ ଜାଣିନି ମୁଁ କ'ଣ ନାଚିବି, ମୁଁ ତ 50ଟା ଟେକ୍ ନେବି ଆଜି। ମୁଁ ଚାହା ବି ପିଉଛି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। 10ଟା ହେଇଛି, ମାନେ ମୋର ବାକି ଗୁଡ୍ ମର୍ଣ୍ଣିଂ ହିଁ ହେଇଛି। ସୋ ମଧୁବାପା ଆସିଗଲାଣି, ମୁଁ ଏବେ ହେୟାର ଷ୍ଟାଇଲ୍ ଆଗ କରିଦେବି, ତାପରେ ଯାଇକି ରାଜୁ ଭାଇ ଆସିବେ ଆଣ୍ଡ ଆଜି ମୁଁ ମେକଅପ୍ ହେବି। ସୋ ୟେସ୍, ଭିତରକୁ ଯିବା ଆଣ୍ଡ ଜଲ୍ଦି ଜଲ୍ଦି ମେକଅପ୍, ହେୟାର, କଷ୍ଟ୍ୟୁମ୍ ପିନ୍ଧିଦେବା। I'm wearing a beautiful gown and as usual ଏଇଟା ହେଉଛି ସେଇ ଲିଟୁ ଭାଇ ଡିଜାଇନ୍ କରିଛନ୍ତି, ଯେଉଁଟାକି ମୁଁ ସବୁବେଳେ ଲିଟୁ ଭାଇ, ଲିଟୁ ଭାଇ, ଲିଟୁ ଭାଇ ହୁଏ। ଆଣ୍ଡ ଆଜି ପରଫେକ୍ଟ ଟାଇମ୍ରେ ମୋତେ ଦେଇଛନ୍ତି ସିଏ। ଆଣ୍ଡ ମେକଅପ୍ଟା ଆଜି ମୋତେ ପପୁ ଭାଇ କରିନାହାନ୍ତି, ଆଜି ମୋର ରାଜୁ ଭାଇ ମେକଅପ୍ କରିଛନ୍ତି ଆଣ୍ଡ ହେୟାରଟା ମଧୁବାପା କରିଛନ୍ତି। ଏବେ ଆମେ ସିଧା ଯିବା ଲୋକେସନକୁ, କାହିଁକିନା ମୋତେ ଆଗରୁ ଯେମିତି କହିଥିଲି କି ମୋର ଡାନ୍ସ ସିରିୟସଲି କିଛି ବି ମନେ ନାହିଁ। ଯାଇକି ସିଧା ଲୋକେସନରେ ଗୋଟେ ଥର ରିହର୍ସାଲ୍ କରିକିନା ତାପରେ ମେନ୍ ଇଭେଣ୍ଟ ପାଇଁକା ପ୍ରିପେୟାର ହେଇଯିବା। ସୋ ୟେସ୍। ଆଣ୍ଡ ମୋ ସାଙ୍ଗରେ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ସେ singer. This is my YouTube channel.
କେତେ ଷ୍ଟୋରି ବନଉଛ?
I think I am one of the first persons ପୁନମଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲି ଆଣ୍ଡ ତାଙ୍କ ସବୁ ଭିଡ଼ିଓଜ୍ ମୁଁ ଦେଖେ।
କି ସବସ୍କ୍ରାଇବ୍ କରିଥିଲେ ଆକ୍ଚୁଆଲି।
I am really proud କି ଓଡ଼ିଶାରେ କେହି ଜଣେ ବ୍ଲଗିଂକୁ ଏତେ ସିରିୟସଲି ନେଲେ and I am so so happy.
ମୁଁ ମୋର ବର୍ଷେ କମ୍ପ୍ଲିଟ୍ ହେଇଗଲା।
Congratulations and ବହୁତ ଭଲ, ମାନେ I'm so happy for you. ତମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆହୁରି ଆହୁରି ଶୁଭକାମନା, ଯେମିତି ବହୁତ ଜଲ୍ଦି ସିଲଭର ବଟନ୍ଟା ତମ ପାଖକୁ ଆସିବ।
Thank you, thank you, that's so sweet of you, thank you. ଏବେ ଅନ୍ତରାଙ୍କ ପରଫର୍ମାନ୍ସ ଅଛି, ତାପରେ ବୋଧେ ମୋର ଅଛି କି କ'ଣ ମୁଁ ଜାଣିନି। ମୁଁ ଟିକେ ଆରାମସେ ଆସିକିନା ବସିକି ଏଠି ଗୋଟେ ଚେୟାର ଟେବଲ୍ ନେଇକି।
ମୋତେ ବହୁତ ଇଚ୍ଛା ବ୍ଲଗିଂ କରିବା ପାଇଁ, ମୋତେ ବହୁତ ଭଲ ଲାଗେ ବ୍ଲଗର୍ସ ମାନଙ୍କୁ।
ହଁ, ୱାଓ, ତମେ ତ କରୁଥିଲ ନା?
ମୁଁ ଟିକେ ଟିକେ କରେ, ବଟ୍ ଟିକେ ଇଏ ପାଇଁ କି ଡିମୋଟିଭେଟେଡ୍ ହେଇଯାଏ।
ଆରେ ସିଏ ତ ତମେ ତ ଅତିରିକ୍ତ ଆକ୍ଟିଭ ଇନଷ୍ଟାରେ ତ କର, ପିପଲ୍ will ଆପ୍ରିସିଏଟ୍।
ହଁ, ମୁଁ କରିବା କଥା।
ମୁଁ ତ ସେୟା କହୁଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଅନ୍ତରା ସିରିୟସଲି ବ୍ଲଗିଂଟାକୁ ନେବା କଥା କି ନୁହଁ।
କିଏ ଦେଖନ୍ତୁ ନ ଦେଖନ୍ତୁ, ମୁଁ କରିକି ଖୁସି ହେବି।
ନାଇଁ ନାଇଁ, ସିଏ ମୋ ବ୍ଲଗର୍ସ ମାନେ ସବୁ ଫଲୋ କରିବେ, ସବୁ ସବସ୍କ୍ରାଇବ୍ କରିବେ ବାସ୍।
Thank you. ଏବେ ମୁଁ କରିବି।
Break it down. Dark wave. Break it down. Dark wave. Break it down. Dark wave. Break it down. Dark wave.
And ମୋର ଫାଇନାଲି ଡାନ୍ସ ସରିଗଲା। ଟାୟାର୍ଡ଼ ତ ବହୁତ ଅଛି, ବଟ୍ ଷ୍ଟିଲ୍ ଡାନ୍ସ ତ ସରିଯାଏ, ବହୁତ ଖୁସି ଲାଗେ କି ସରିଗଲା ଆଣ୍ଡ I'm all Don. ଆଜି ଘରକୁ ଯିବି। ଆଜି ଘରେ ଗୋଟେ ସ୍ପେଶାଲ୍ ଡେ, ଆଜି ମୋ ମୁଭି ରିଲିଜ୍ ହେଉଛି, ଟିକେ ଲଭ୍ ଟିକେ ଟ୍ୱିଷ୍ଟ, ଯେଉଁଟାକି ପାଇଁକା ମୁଁ ବହୁତ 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 ଅଧିକ ଏକ୍ସାଇଟେଡ଼ ଥିଲି। ଆଣ୍ଡ ଆଜି ଘରେ ରକି ଭାଇନା, ବିକି ସବୁ ଆସିଥିବେ ଆଣ୍ଡ I really Hope କି ସେଇଠି ଯାଇକି ତାଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବି। ଆଜି ମୋର ପ୍ରିମିୟର ତ ଆଟେଣ୍ଡ କରିପାରିଲୁନୁ, ସୋ ଘରେ ଯେଉଁ ଛୋଟ ପ୍ରିମିୟରଟା ହେବ ସେଇଠି ନେଇକି ଆପଣମାନଙ୍କ ସାଙ୍ଗେ ଦେଖା କରାଉଛି। ଏଇଟା ମୋ କଲେଜ, ପିଲାଦିନରୁ, ମୋ ପିଲାଦିନ ନୁହଁ, କଲେଜର 4 ବର୍ଷ ଏଇ ଷ୍ଟ୍ରିଟ୍ ଫୁଡ୍ ଖାଇକି ମୁଁ ଯାଇଛି। ହଁ, ବନେଇ ଦିଅ, ସ୍ପାଇସି ବନେଇବ। ମୁଁ ଆଗ ଗୁପଚୁପ୍ ଖାଇଲି, ସେଇଟା ବନେଇ ପାରିଲିନି ବ୍ଲଗ୍ଟା। ତାପରେ ଏବେ ସ୍ୱିଟ୍ କର୍ନ ଖାଉଛି, ତ ପୁଣି ଘରକୁ ଯାଇକି ଖାଇବି। ତା ତଳେ ବି ଗୋଟେ ଜିନିଷ କହିବାକୁ ପଡ଼ିବ, ମୁଁ ଆଜି ଲଞ୍ଚ କରିନି, ମୁଁ ଆଜି ଘରେ ବାସ୍ ଉପମା ଖାଇକି ଆସିଛି। ହସନି ତମେ ଏମିତି ଦୂରରୁ ଠିଆ ହେଇକି।
ଆ ପରେ ବି ଲଞ୍ଚ କରିଥାନ୍ତ।
ଆ ପରେ ମାନେ ଖାଲି ଗୁପଚୁପ୍ 20 ଟଙ୍କାର ଖାଇଲି, 20 ଟଙ୍କାର ମାତ୍ର।
ଖାଇଲ 20 ଟଙ୍କା, ଆଉ ପରେ ବି ଲଞ୍ଚ କରିଥାନ୍ତ।
ଆରେ ୟାର, ତମେ ଲଞ୍ଚ କରିନଥିଲ ନା?
ସତରେ।
କଣ ଖାଇଥିଲ ସକାଳେ?
Cornflakes always.
ମୁଁ ଉପମା 2 ସ୍ପୁନ୍ ଖାଇଥିଲି। ପୁଣି ଡାନ୍ସ 7 ଥର 8 ଥର ଡାନ୍ସ କଲି।
Dance was good.
କିଏ କହିଲା? କିଏ କହୁଛି? ମତେ ଆମ୍ବୁଲାନ୍ସ ଦେଖିଲେ ପିଲାଦିନୁ ବି ବହୁତ ଡର ମାଡ଼େ, ବହୁତ ଅଧିକା।
ଆଉଥରେ କୁହ।
ଲୁଣ ଟିକେ। ମୋର ଆକ୍ଚୁଆଲି ଏଇଟା ଆଦତ ଅଛି, ମୁଁ ଖାଇଲା ବେଳକୁ ମୁଁ ମାଗେ 50 ଟଙ୍କା ଜିନିଷ। ବ୍ଲାକ୍ ସଲ୍ଟ ନାହିଁ? ଓକେ। ତମେ ନ ଖାଇଲେ ହୁଅନ୍ତାନି?
ନା।
ମାନେ ତମେ ଖାଇବା ପାଇଁ ମୁଁ ଅପେକ୍ଷା କରିବି?
Shut up.
ମୁଁ ଭାବୁଥିଲି ମୁଁ ମୋର ଆରାମସେ ଖାଇକି ଯିବି, ତମେ ଗାଡ଼ି ଚଲେଇବ।
ହଁ।
ମୁଁ ଭଲ ଡାନ୍ସ କଲି ବୋଲି ଟ୍ରିଟ୍ ଦଉଛ?
ହଁ।
Thank you.
ଏଇଟା ଟ୍ରିଟ୍।
ତାପରେ ଥମ୍ସ ଅପ୍ ବି ପିଲେଇବ।
ହଁ, ଥମ୍ସ ଅପ୍ ପିଲେଇ ଦେବା। ନା।
ତମେ ରାଗ ଖାଉନି?
ଅଳ୍ପ।
କି ମଣିଷ ତମେ?
Break it down. Dark wave. Break it down.
ହଁ, ଆଣ୍ଡ ଆସିଲା ପରେ ଆମେ ସମସ୍ତେ ମିଶିକିନା ଦେଖୁଛୁ ମୁଭି।
Dark wave.
ନାନୀ, ମୁଭି କେମିତି ହେଇଛି?
ଭଲ ହେଇଛି।
ଭଲ ଲାଗୁଛି?
ହଁ।
ଏନ୍ଜୟିଂ?
Yeah.
Okay, ମୁଁ ଜଣ ଜଣଙ୍କ ପାଖକୁ ଯିବି ରିଭ୍ୟୁ ଦେବା ପାଇଁ। Just wait and watch, and I really hope କି ଆପଣମାନଙ୍କୁ ଫିଲ୍ମଟା ଭଲ ଲାଗିଥିବ।
ଆଚ୍ଛା।
ବାବା, ମୁଭି କେମିତି ଲାଗୁଛି?
ହଁ, ମୁଁ ବହୁତ ବଢ଼ିଆ ହେଇଛି। ସବୁ ଇଏରେ ବଢ଼ିଆ ହେଇଛି, ଅଲ୍ the ଇଏ department.
Thank you. Movie premiere. ଭାଇନା, ମୁଭି କେମିତି ଲାଗୁଛି?
ୱଣ୍ଡରଫୁଲ।
Biku, how is the movie? Jhakaas ଭାଇନା?
ମତେ ନ ଗୋଡ଼ ଲମ୍ବିଛି।
ମାମା?
ଗୋଡ଼ ଲମ୍ବିଛି।
କଣ ହେଲା? ମୁଭି କେମିତି ହେଇଛି?
ଫାର୍ଷ୍ଟ କ୍ଲାସ୍। ମାନେ ଏମିତି ମୁଭି ମୁଁ ଜମା ଦେଖିନଥିଲି। ମାନେ ତୋ ରୋଲ୍ ଏଥିରେ ସବୁଠୁ ଭଲ। ଫଟୋଗ୍ରାଫି ଏକଦମ, ଫଟୋଗ୍ରାଫି ଏତେ ସୁନ୍ଦର ଆସିଛି।
DOP ବହୁତ ବଢିଆ ନାଇଁ? ଭଗତ ଜି ବଢିଆ କରିଛନ୍ତି।
ସମସ୍ତେ ବଢିଆ।
Thank you. Nani, want to say something?
ବହୁତ ବଢ଼ିଆ ହେଇଛି।
Thank you. ବାପା, ପ୍ରିମିୟର ଶୋ ହେଇଥିଲେ ତମର ସବୁଠୁ ଅଧିକା ଲୋକ ଆସିଥାନ୍ତେ।
ହଁ, ମୋର ବହୁତ ଲୋକ ଆସିଥାନ୍ତେ। ଆଉ ମୋର ବର୍ତ୍ତମାନ ମଧ୍ୟ ବହୁତ ଅଧିକା ଲୋକ ଦେଖୁଛନ୍ତି।
I know that.
And ସବୁ ମାନେ
ସମସ୍ତଙ୍କ କଲ୍ ବି ଆସୁଛି ବାର ବାର।
ସୁଟିଂ ଜାଗା ସବୁ, ସାଇଟ୍ ସବୁ ବହୁତ ବଢିଆ ବଢିଆ ସାଇଟ୍ରେ ହେଇଛି। ଅଲ୍ the ମାନେ ସିଲେକ୍ସନ୍ସ ଆର୍ ଭେରି ଗୁଡ୍।
ଏମାନେ ବି ମତେ କିଛି ପ୍ରିମିୟର ଶୋ ପରି କମ୍ ଫିଲ୍ ଦଉନାହାନ୍ତି। ପୁରା ଭାଇନା ସବୁ ଟାଇପ୍ର ଖାଇବା ନେଇକି ଆସିଛନ୍ତି, ଯେତେ ପାରିଛନ୍ତି ସବୁ, କି ପୁରା ପ୍ରିମିୟର ଶୋ ପରିକି ଫିଲ୍ଟା ଫ୍ୟାନ୍ସକୁ ଲାଗୁ। ଆଉ ସମସ୍ତେ ମିଶିକି ଫ୍ୟାମିଲି ସାଙ୍ଗରେ ବସିକି ଟିଭି ମାନେ ମୁଭିଟା ଦେଖୁଛୁ, ୱାର୍ଲଡ ଟେଲିଭିଜନ ପ୍ରିମିୟର, ଆଣ୍ଡ ଆମେ ସମସ୍ତେ ମିଶିକି ବହୁତ ଅଧିକା ଏନ୍ଜୟ କରୁଛୁ। ସୋ ଫାଇନାଲି ଆଜି ମୋର ଶୋ ସରିଲା, ମୁଭି ରିଲିଜ୍ ହେଲା। ମୁଁ ବି ଆସିକି ଘରେ ଦେଖିଲି ସମସ୍ତଙ୍କ ସାଙ୍ଗରେ। ଗୁପଚୁପ୍ ବି ଖାଇଲି, ଆଉ ଗୋଟେ କ'ଣ ଖାଇଥିଲି, କର୍ନ, ସ୍ୱିଟ୍ କର୍ନ ବି ଖାଇଥିଲି। ସବୁ ଦେଖିଲେ ଆପଣ। ଆଣ୍ଡ ଯେଉଁ ଯାଇ ଏଇ ବ୍ଲଗ୍ଟା ମୁଁ ପୋଷ୍ଟ କରିବି, ତୁ କ'ଣ ନିଦରେ ଶୁଁ ସାଁ କ'ଣ ହେଉଛୁ? ଯେଉଁ ଯାଏ ଆକ୍ଚୁଆଲି ଆଜି ମୁଁ ନାନୀ ରୁମ୍ରେ ଶୋଇଛି ଆଣ୍ଡ ସେ ଶୁଁ ସାଁ ହେଉଛି। ତୁ ମୋ ବ୍ଲଗ୍ରେ ଆସିବାକୁ ଚାହୁଁଛୁ? କହୁଛି ନୋ, ନୋ, ନୋ। ସୋ ଯେଉଁ ଯାଇ ମୁଁ ଏଇ ବ୍ଲଗ୍ଟା ପୋଷ୍ଟ କରିବି, ଆପଣମାନେ ଅଲରେଡ଼ି ମୋ ମୁଭି ଦେଖି ସାରିଥିବେ ଟିକେ ଲଭ୍ ଟିକେ please, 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 please let me know in the comment section. Genuine comment ଦରକାର। ଟିକେ ଭଲ ବି କହିଦେଇ ପାରିବେ, it's okay. କି ଖରାପ କହିବେ, ଯଦି ଖରାପ କହିବେ, ଜାଣି ମୋତେ ଲାଗୁନି ଖରାପ କହିବେ, ବଟ୍ ଯଦି ବି ଖରାପ କହିବେ, ପଛରେ କହିବେ। ମୋତେ ନାନୀ କହୁଛି ତୁ ଫୋର୍ସ କରୁଛୁ ଭଲ କହିବେ। ମୁଁ ଫୋର୍ସ କରୁନି, ମୁଁ ରିକ୍ୱେଷ୍ଟ କରୁଛି। ଏତେ ପରିଶ୍ରମ କରିଛି ତ ଟିକେ ତ ଫଳ ମିଳିବା ଦରକାର।
ସୋ ତୋତେ କେମିତି ଲାଗିଲା? ଭଲ ଲାଗିଲାନି ତ? ଭଲ କହିଛୁ ମୋ ବ୍ଲଗ୍ରେ।
ବହୁତ ଭଲ କହିଛୁ।
ବହୁତ ଭଲ କହିଛି କହୁଛି। ସୋ ପ୍ଲିଜ୍ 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 ମୋତେ ଜଣେଇବେ, ଜେନୁଇନ୍ କମେଣ୍ଟ ଦେବେ। ଆଣ୍ଡ ଦିନ ଯାକର ବ୍ଲଗ୍ ଆଜି ବହୁତ ସାରା ଆପଣ ଦେଖିଲେ ଭ୍ୟାରିଏସନ୍, ମୋର ରିହର୍ସାଲ୍ ଦେଖିଲେ, ମୋର ସୁଟ୍ ଦେଖିଲେ, ତାପରେ ବାହାରେ ତିଲକ ଭାଇଙ୍କ ସାଙ୍ଗରେ ଆମେ ସବୁ ଯାଇ ଉତ୍ପାତ ହେଉଥିଲି, ମୁଁ ଯାଇ ସେଇଠି ସେଗୁଡ଼ା ଦେଖିଲେ। ତାପରେ ମୁଁ ଘରକୁ ଆସିଲି, ସମସ୍ତଙ୍କ ସାଙ୍ଗରେ ବସିକି ମୁଭି ଦେଖିଲି, ସେଇଟା ବି ଦେଖିଲେ। ସୋ ବାସ୍, ଆଜି ପାଇଁକା ବ୍ଲଗ୍ଟା ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। And please do like, share and subscribe to my YouTube channel, which is Poonam Mishra Official. ଆଉ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ମାରିଦିଅନ୍ତୁ, ସୋ that ଆପଣଙ୍କୁ ନୋଟିଫିକେସନ୍ ଜଲ୍ଦି ଆସିଯିବ। Bye and take care, and ମୋ ବ୍ଲଗ୍ ଦେଖୁଥାନ୍ତୁ।